ଜୟ ଜଗନ୍ନାଥ ସାଙ୍ଗମାନେ। ପିଓର ଓଡ଼ିଆଣୀ କେଉଁମାନଙ୍କୁ କହନ୍ତି ଜାଣିଛନ୍ତି? ଆପଣମାନେ ଦେଖିଥିବେ ଏକ୍ଜିବିସନ୍ ଗ୍ରାଉଣ୍ଡ କିମ୍ବା ତା ସାଇଡ଼୍ରେ ଏଇଟା ଅଛି ଏକାମ୍ର ହାଟ। ସେଠି ସବୁ ବିଭିନ୍ନ ପ୍ରକାରର ପିଠା କମ୍ପିଟିସନ୍ ହୁଏ, ଝୋଟି କମ୍ପିଟିସନ୍ ହୁଏ, ଏମିତି ବିଭିନ୍ନ ପ୍ରକାର ସବୁ କମ୍ପିଟିସନ୍ ହୁଏ। ମାନେ ଆମର ଯେମିତି ଓଡ଼ିଆ ପରମ୍ପରା ଯେତେ ପ୍ରକାର ସବୁ ପିଠା ଅଛି, ପିଠାପଣା ସବୁ କରନ୍ତି, ସେମାନଙ୍କୁ କହନ୍ତି ପିଓର ମାନେ ଓଡ଼ିଆଣୀ। ମୁଁ କାହିଁ ମୋତେ କାହିଁ ଲାଗୁନି ସେମାନେ ପିଓର ଓଡ଼ିଆଣୀ ବୋଲି। ଆରେ, ଯେଉଁମାନେ ଆମ ପୂଜା ପର୍ବ ଆଉ ଆମର ଯାହା ଅଛି ଓଷା ବ୍ରତ ଆଉ ଆମ ଓଡ଼ିଆ ସଂସ୍କୃତି ଯାହା ଅଛି, ସେଗୁଡ଼ାକୁ ଯଦି ମାନେ ଠିକ୍ ରୂପେ ପାଳନ କରାଯାଏ, ସେମାନଙ୍କୁ କହନ୍ତି ଓଡ଼ିଆଣୀ। ଆଉ ଏଇ ଯେଉଁ କମ୍ପିଟିସନରେ ଭାଗ ନେଇକି ବିଭିନ୍ନ ପ୍ରକାର ପିଠା କରିଦେଲେ ସେମାନଙ୍କୁ କ'ଣ ଓଡ଼ିଆଣୀ କହନ୍ତି? ନା ନା ନା। ଯିଏ ସବୁ ପର୍ବପର୍ବାଣୀରେ ଆମର ଯାହା ଅଛି, ପୁରାଣ ଶାସ୍ତ୍ରରେ ଯେଉଁ ବାର ଅନୁସାରେ ଯେତେକ ପର୍ବ ଅଛି, ସେ ପର୍ବ ଗୁଡ଼ାକୁ ଯିଏ ଠିକ୍ ରୂପରେ ପାଳନ କରିବେ, ସେମାନଙ୍କୁ କହନ୍ତି ମାନେ ପିଓର ଓଡ଼ିଆଣୀ। ଆଉ ସେ ପିଓର ଓଡ଼ିଆଣୀର ଆଜି ଗୋଟେ ଝଲକ ଦେଖାଉଛି, ଦେଖନ୍ତୁ। ମୁଁ ଭାବୁଥିଲି ମୁଁ ଆର୍ଟିଷ୍ଟ ବୋଧେ, କିନ୍ତୁ ଦେଖିଲା ଆସି ମୋଠୁ ଆହୁରି ଗୋଟେ ଭଲ ଆର୍ଟିଷ୍ଟ ଅଛି। ଦେଖିବେ? ଆଉ ଦେଖନ୍ତୁ। ବାବା, ଲକ୍ଷ୍ମୀ ପାଦ ସକାଳୁ ସକାଳୁ ପଡ଼ିଗଲାଣି। ମା ଲୋ ଲକ୍ଷ୍ମୀ, ଏମିତି ଏଇ ବାଟେ ଚାଲି ଚାଲି ଆସିବେ। ଆଉ ହଁ, ହଉ, ଦେଖି ଟିକେ ଟିକେ ଅନେଇଲ ଓଡ଼ିଆଣୀ। ହଁ, ଏମିତି ସଦାବେଳେ। ଯାହା ହଉ, ମୋ ଘରଟା ପବିତ୍ର ହେଇଗଲା ତମେ ଆସିବାରୁ। ନା ନାଇଁ, ମାନେ ମୋତେ ବହୁତ ଖୁସି ଲାଗେ ଏଇ ଜିନିଷ ଗୁଡ଼ା ଦେଖିବାକୁ। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ହେଇଥିଲି, ଆଉ ମୋ ବୋଉ ତ ହେତେ ଏମିତି ଏଇଟା ପକାଏ, ଝୋଟି ପକାଏ, କିନ୍ତୁ ମୋତେ ଟିକେ କହେ ଆଉ ଯେ ଟିକେ ପକେଇଦେଲୁ, ତୁ ଭଲ ଚିତ୍ର କରୁଛୁ, ତୁ ଟିକେ ଝୋଟି ପକେଇ ଦଉନୁ। ମୁଁ ଏମିତି ପକେଇ ଦିଏ। ହଁ, ଆଜି ଯୋଉଟା ତମେ ପକଉଛ, ମୋତେ ବହୁତ ଦେଖିକି ଖୁସି ଲାଗୁଛି।
ସମସ୍ତଙ୍କ ହାତରେ ହୁଏନି, ଯାଇତାଇ କରିଦିଅନ୍ତି।
ନାଇଁ, ଯାଇ ତାଇ ନୁହଁ, ବଢିଆ ଲାଗୁଛି। ଦେଖୁନ, ମାପ ଚୁପରେ ସ୍କେଲରେ ମାପିଲା ଭଳିଆ କରିଛ ଆଉ। ହଉ ହଉ ହଉ। ଆକ୍ଚୁଆଲି ଆମ ଓଡ଼ିଆର ଯେତେକ ସବୁ ପର୍ବପର୍ବାଣୀ ଅଛି, ସବୁଗୁଡ଼ା ଏମିତି ପାଳନ କରିବା ଦରକାର।
ଆମର ଯାହାହେଲେ ଓଡ଼ିଆ ଘର ପରମ୍ପରା ଅଛି ବା, 13 ଓଷା କହନ୍ତି ନା କଣ ଗୋଟେ?
12 ମାସ 13 ଓଷା।
12 ମାସରେ 13 ଓଷା ହୁଏ। ସେଇଗୁଡ଼ିକ ଯାହାହେଲେ ଆମ ପରମ୍ପରାକୁ ଆମେ ଭୁଲିବୁ ନା? ଓଡ଼ିଆ ଘରର ବୋହୂ ବା ଆମେ, ଖାଣ୍ଟି ଓଡ଼ିଆଣୀ ଆମେ।
ଆଉ ଲକ୍ଷ୍ମୀ ପୁରାଣ ଲଗେଇନ ତ?
ଲଗେଇଛି ଯେ, ତମେ ଆଡେ
ଭିଡ଼ିଓ କରିଚାଲି ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି।
ଓହୋ, ଆଚ୍ଛା, ଲକ୍ଷ୍ମୀ ପୁରାଣ ତ ପଢୁଛ? ଦେଇ କହିଲ, ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ବଳରାମ ଦାସ ବା।
ଏ ଯାହା ଜାଣିଛନ୍ତି ରେ।
ଲାଷ୍ଟକୁ ପଢି ଜାଣିଛ ନା ନାଇଁ ବହି? ତମେ ପଢିଛ ନା ନାଇଁ ବହି କେତେବେଳେ?
ମୁଁ ପଢିଛି ନା।
ପଢିଛ ତ, ମନେ ପଡୁନି।
ଦେଇ ଟିକେ ଗାଇଲ।
କଣ ଗାଇବି ମାନେ କହୁନ?
ପୁରାଣ ମନେ ଅଛି ନା ନାଇଁ?
ମନେ ଅଛି ଯେ।
ଦେଇ ଫାଷ୍ଟ ଷ୍ଟାର୍ଟିଂରୁ ଟିକେ।
ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଧରଣୀ।
ବା, ଯାହା ହଉ, ବହୁତ ଖୁସି ଲାଗିଲା ଏଇ ଜିନିଷ ଗୁଡାକ ଦେଖିକି। ଆଉ ପିଠାପଣା ହବ ନା ନାଇଁ?
ହଁ, ଆଜି ଚିତଉ ପାଳି, ଚିତଉ ପିଠା ହବ। ଆଉ ଯୋଉ ଖେଚୁଡି ଅନ୍ନ ଲଗେଇବି ଆଜି। ଆଉ ଘାଣ୍ଟ ତରକାରୀ ସବୁ ତାଙ୍କର ପଡିଛି, ମାଟି ଆଳୁ, କଦଳୀ, କଞ୍ଚା କଦଳୀ ତାଙ୍କର ପ୍ରଭୁଙ୍କର ପ୍ରିୟ ନା।
ପ୍ରଭୁ ନା ମାଙ୍କର?
ମାଙ୍କର। ଯାହାହେଲେ ମାନେ ଲାଗିବ ଆଗ ଲକ୍ଷ୍ମୀ ନାରାୟଣ ହେଲା।
ଆଚ୍ଛା ଆଚ୍ଛା।
ପୂଜା କଲା ବେଳେ ଖାଲି ଲକ୍ଷ୍ମୀଙ୍କୁ ଏମିତି ହବନି। ଲକ୍ଷ୍ମୀ ନାରାୟଣଙ୍କ ସହିତ ଯୋଡିବା ସେଇଟା। ସବୁ ପ୍ରକାର ପଡିକି, ଯୋଉ ତାଙ୍କର ଗଜା ମୁଗ, ବୁଟ, ନଡିଆ ସବୁ ପକେଇକି ଆଜି ଘାଣ୍ଟ ତରକାରୀ ହେଇଛି। ଆଉ ବାକି ଚିତଉ ପିଠା, ଖେଚଡି, କଦଳୀ ଭଜା ଏସବୁ। ଆଉ ନେକ୍ସଟ ପାଳି ତ ଦହି ପଖାଳ ମୁଁ ଦେଇ ଦେଇଛି, ତା ପୂର୍ବ ପାଳି ବି ଦେଇ ଦେଇଛି କ୍ଷୀରି କରିକି। ଆଉ ପ୍ରଥମ ପାଳି ଖାଲି ଛେନା କଦଳୀ, ଆଉ ଲାଷ୍ଟ ପାଳି ରହିଲା ମାଙ୍କର ମଣ୍ଡା। ଆଉ ବାକି ଯାହା ତମ ଇଚ୍ଛା, ତମେ ଯେତିକି ପାରିବ ପିଠା କରିପାରିବ ଆଉ ସବୁଥିରୁ। ଆଉ ଏମିତି ମା ଆସୁଥାନ୍ତୁ ମୋ ଘରକୁ, ଯାହା ଦୁଃଖେ ସୁଖେ ମତେ ବହୁତ ଭଲରେ ରଖିଛନ୍ତି ମା।
ଆମର ସତରେ?
ସେଥିପାଇଁ କିଛି ମାଗେନି ମାଙ୍କୁ ହେଲା। ମତେ ଜଣେ ପଚାରିଲେ, ତମେ କଣ ଆଜି ମାଙ୍କୁ ମାଗିଲ ନେକ୍ସଟ ପାଳି? ମୁଁ କହିଲି, ମୁଁ ମାଙ୍କୁ ମାଗିଲିନି କିଛି।
ମାଗିଲିନି, ଖାଲି ଦୁଃଖ ହିଁ ଜଣେଇଲି, କିନ୍ତୁ ମାଗିଲିନି। ନା କାହିଁ ମାଗିଲନି? ମୁଁ କହିଲି ମାଗିବି କାହିଁକି, ତାଙ୍କର ତ ସବୁ, ମୁଁ ମାଗିବି କଣ ପାଇଁ?
ସେ କଣ ଜାଣିନାହାନ୍ତି କି?
ହଁ, ମୁଁ ମାଗିବି କଣ ପାଇଁ? ମତେ ଦୁଃଖ ଦିଅନ୍ତୁ, ଏତିକି କହିଲି ଯେ ମତେ ଦୁଃଖ ଦିଅନ୍ତୁ, ଦୁଃଖ ଦେଲେ ହିଁ ମୁଁ ତାଙ୍କୁ ସ୍ମରଣ କରିବି। ଯଦି ଦୁଃଖ ନଦେବେ ତାହେଲେ ମୁଁ ତ ଧନୀ ହେଇଗଲେ, ମୁଁ ତାଙ୍କୁ ଆଉ ପାଇବିନି ନା। ସେଥିପାଇଁ ମୁଁ ଦୁଃଖ ଦିଅ ମତେ, ଯେ ଏତେ ଦୁଃଖ ଦିଅ ଯେ ମୁଁ ତମକୁ ହିଁ ସବୁବେଳେ ମନେ ମନେ ସ୍ମରଣ କରିବି। ସେଥିପାଇଁ ମତେ ହିଁ ନା, ତାହେଲେ ଏମିତି ମୁଁ କହିଲି ହଁ, ମତେ ହିଁ ଦୁଃଖ ଦେଲେ ସିନା ମୁଁ ତାଙ୍କୁ ଡାକି ପାରିବି, ବହୁତ ସାରା ଦୁଃଖ କହିପାରିବି ତାଙ୍କ ଆଗରେ।
କ୍ୟା ସୋଚ ହେ। ତାଙ୍କର ଯିଏ ଭକ୍ତ ତାଙ୍କୁ ତ ପ୍ରଥମେ ଦୁଃଖ ଦିଅନ୍ତି। ହଁ, ଆଚ୍ଛା, ଯାହା ହଉ।
ସିଏ ଦୁଃଖୀଙ୍କର ହିଁ ପରୀକ୍ଷା ନିଅନ୍ତି। ହେଲା, ଆମେ କହୁଛେ ଯେ ମତେ ଦୁଃଖ ଦେଲେ ରାଗି, କିନ୍ତୁ ଦୁଃଖୀଙ୍କର ହିଁ ସେ ଏତେ ଭଲ ପାଆନ୍ତି ବୋଲି ସେ ହିଁ ଦୁଃଖ ଦିଅନ୍ତି। ଆଉ ଆମେ ବାରମ୍ବାର ତାଙ୍କ କଥା ମନେ ପକଉଛେ ନା। ଆଉ ଧନୀ ଲୋକମାନଙ୍କୁ ତ ଟାଇମ ନଥିବ, ସିଏ ଆସିବେ କେତେବେଳେ, ଖାଇବେ କେତେବେଳେ, ଡାକିବେ କେତେ ଠାକୁରଙ୍କୁ।
ରୁହ ରୁହ ରୁହ, ଏଇ ଯୋଉ ସବୁ ତ କହୁଛ, ଏଇ ଯୋଉ ହେତୁବାଦୀ ମାନଙ୍କ ବିଷୟରେ ଟିକେ କଣ କହୁନ?
ସେଇ ପକୋଡା ମାନଙ୍କ କଥା ମତେ କୁହନି ହେଲା। ଆଉ କଣ? ସେଟା ସେମାନେ କୋଉଠୁ ଜାତ ହେଇଛନ୍ତି ମତେ ଟିକେ କହିଲ? ତାଙ୍କୁ ହେତୁବାଦୀ ମାନେ କଣ ଜନ୍ମରୁ ହେଇଗଲେ ସେ? ସେଟା ହଉଛନ୍ତି ଗୋଟେ ମାନେ ସମାଜ
ମୂର୍ଖ, କଳଙ୍କ, କଳଙ୍କ।
କଳଙ୍କ, ସେଟା ଗୋଟେ ପାପିଷ୍ଟ କହନ୍ତି ଯୋଉ।
ହଁ, ହଉ। ଆଉ କେତେ ସମୟ ଲାଗିବ?
ସେଇ ଆଉ ସଇଲାଣି ତମର, ସବୁଆଡେ ପଡି ସାରିଲାଣି, ମୁଁ ବାହାରେ ବି ପକେଇ ଦେଇଛି ଦେଖୁନୁ ସବୁ।
ବାହାରେ ପକେଇ ଦେଇଛ?
ହୁଁ।
ଦେଖି। ଏରେ ବାପାରେ, ଏତେ ସବୁ ପଡିଯାଇଛି। ଯାହା ହଉ। ଆଉ ଘର ଦ୍ୱାର ବାକି ନାହିଁ କୋଉଠି ନା? ଆଉ ଠାକୁରଙ୍କୁ ଟିକେ ଦେଖଉନା।
ଠାକୁର ବସିନାହାନ୍ତି ମୋର।
ହଁ, ବସିନାହାନ୍ତି?
ଖାଲି ପକେଇ ଦେଇଛି ଏଇଠି।
ଝୋଟି?
ହୁଁ, ଏଇଠି ମାଙ୍କୁ ବସେଇବି ହେଲା।
ଆଚ୍ଛା।
ଏଇ ଜାଗାରେ।
ଆଚ୍ଛା।
କାହିଁକି ନା ଏପଟେ ମୋ ସନ୍ତୋଷୀ ବସୁଛନ୍ତି ନା ମୋର।
ହଁ, ହଉ, ଯାହା ହଉ, ତମକୁ ପାଇ ମୋ ଜୀବନଟା ଧନ୍ୟ ହେଇଗଲା।
ସତରେ ମାନୁଛ? ନାଇଁ, ମୁଁ ତମକୁ ପାଇକି ମୋ ଜୀବନ ଧନ୍ୟ।
ସତରେ?
ଆଉ ପତି ବିନା ପତ୍ନୀର କିଛି ବି ମୂଲ୍ୟ ନାହିଁ ହେଲା।
ହଉ,